ରାଜ୍ୟରେ ଶିଳ୍ପ କାରଖାନା ସ୍ଥାପନ ପାଇଁ ସରକାର ଶାଗମାଛ ମୂଲ୍ୟରେ ଘରୋଇ ଶିଳ୍ପ ସଂସ୍ଥାଗୁଡ଼ିକୁ ଜମି ଯୋଗାଇ ଦେଉଛନ୍ତି। କାରଖାନା କାର୍ଯ୍ୟକ୍ରମ ହେବା ପରେ ଅନେକ ଶିଳ୍ପ ସଂସ୍ଥା ସରକାରଙ୍କୁ ଠିକ୍ ସମୟରେ ଟିକସ ଦେଉନାହାନ୍ତି। ଅନ୍ୟ ଟିକସ ଅପେକ୍ଷା କେବଳ ଜଳକର ବାବଦରେ ବିଭିନ୍ନ ଶିଳ୍ପ ସଂସ୍ଥାଗୁଡ଼ିକ ଉପରେ ପ୍ରାୟ 9140 କୋଟି ଟଙ୍କାର ଟିକସ ବକେୟା ପଡ଼ିଛି। ବାରମ୍ବାର ତାଗିଦ ସତ୍ତ୍ୱେ ଅନେକ ସଂସ୍ଥା ଜଳକର ନ ଦେଇ ଫାଙ୍କି ଚାଲିଛନ୍ତି। ଜଳକର ଆଦାୟ ଦିଗରେ ବିଭାଗ ପକ୍ଷରୁ କୌଣସି ତତ୍ପରତା କିମ୍ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନଥିବାରୁ ବର୍ଷକୁ ବର୍ଷ ଜଳକର ଟିକସ ବାବଦ ଅର୍ଥରାଶି ବଢ଼ି ଚାଲିଛି। Tata, Ballarpur industry, Aarti steel, Shyam metallics, Maheshwari steel, Biraj steel, Seema paper mills, ପାରାଦୀପର ଆର୍ସେଲର ମିତ୍ତଲ, IOCL, IFFCO, Paradip ବନ୍ଦର ଓ PPL ପରି ବଡ଼ ବଡ଼ ଶିଳ୍ପ ସଂସ୍ଥା ଉପରେ କୋଟି କୋଟି ଟଙ୍କାର ଜଳକର ଟିକସ ବକେୟା ପଡ଼ିଥିବା ଅନୁସନ୍ଧାନରୁ ଜଣାପଡ଼ିଛି। ବିଭିନ୍ନ ଜିଲ୍ଲାରେ ଗଢ଼ି ଉଠିଥିବା ଶିଳ୍ପ କାରଖାନା ପାଇଁ ପାଣିର ଯଥେଷ୍ଟ ଆବଶ୍ୟକତା ରହିଛି। ଘରୋଇ ସଂସ୍ଥା ସମେତ ସରକାରୀ ଉଦ୍ୟୋଗଗୁଡ଼ିକୁ ରାଜ୍ୟ ସରକାର ପାଣି ଯୋଗାଇ ଦେଇଥାନ୍ତି। ଏଥିପାଇଁ ପ୍ରତି ଶିଳ୍ପ ସଂସ୍ଥାକୁ ଜଳକର ବାବଦରେ ପ୍ରତିବର୍ଷ ଟିକସ ଭରଣା କରିବାକୁ ପଡ଼ିଥାଏ। ଏକାଧିକ ଶିଳ୍ପ ସଂସ୍ଥା ନିୟମିତ ଭାବେ ବିଦ୍ୟୁତ୍ ସମେତ ଅନେକ ଟିକସ ଭରଣା କରୁଥିବା ବେଳେ ଜଳ ଟିକସ ଭରଣା କରିବା ପାଇଁ ଆଗ୍ରହ ଦେଖାଉନାହାନ୍ତି। 2019-20 ଆର୍ଥିକ ବର୍ଷରେ ଶିଳ୍ପ କ୍ଷେତ୍ରରେ 1392.49 କ୍ୟୁସେକ୍ ଜଳ ବ୍ୟବହୃତ ହେଉଥିବା ବେଳେ ଘରୋଇ କ୍ଷେତ୍ରରେ 310.792 କ୍ୟୁସେକ୍ ଓ କୃଷି କ୍ଷେତ୍ରରେ 25,010.45 କ୍ୟୁସେକ୍ ଜଳ ବ୍ୟବହାର ହେଉଥିବା ବେଳେ 2023-24ରେ କୃଷି କ୍ଷେତ୍ରରେ ଜଳ ବ୍ୟବହାର 34,368.81 କ୍ୟୁସେକ୍କୁ ବଢ଼ିଯାଇଛି। ସେହିପରି 2023-24ରେ ଘରୋଇ କ୍ଷେତ୍ରରେ ଆପାତତଃ ସମାନ କ୍ୟୁସେକ୍ ଜଳ ବ୍ୟବହାର ହେଉଛି। ଶିଳ୍ପ କ୍ଷେତ୍ରରେ 2022-23ରେ 1304.5514 କ୍ୟୁସେକ୍ ଜଳ ବ୍ୟବହାର ହେଉଥିବା ବେଳେ 2023-24ରେ 1273.08 କ୍ୟୁସେକ୍ ଜଳ ବ୍ୟବହାର ହୋଇଛି। ଅପରପକ୍ଷରେ 19-20ରେ ଶିଳ୍ପ କ୍ଷେତ୍ରରୁ ଜଳକର ଟିକସ ବାବଦରେ 607.45 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ 2023-24ରେ ତାହା ବୃଦ୍ଧି ପାଇ 828.77 କୋଟିରେ ପହଞ୍ଚିଛି। ସେହିପରି 2019-20ରେ ଘରୋଇ କ୍ଷେତ୍ରରୁ 11 କୋଟି 80 ଲକ୍ଷ ଟଙ୍କା ଜଳକର ଆଦାୟ ହୋଇଥିବା ବେଳେ 23-24ରେ 30 କୋଟି 25 ଲକ୍ଷ ଟଙ୍କା ଆଦାୟ ହୋଇଛି। 2019-20ରେ କୃଷି କ୍ଷେତ୍ରରୁ 27.57 କୋଟି ଟଙ୍କାର ଜଳକର ଆଦାୟ ହୋଇଥିବା ବେଳେ 23-24ରେ 28.63 କୋଟି ଟଙ୍କା ଆଦାୟ ହୋଇଥିବା ବିଭାଗୀୟ ପକ୍ଷରୁ ଜଣାପଡ଼ିଛି। କୃଷି କ୍ଷେତ୍ର ଓ ଘରୋଇ କ୍ଷେତ୍ରରୁ ନିୟମିତ ଜଳକର ଆଦାୟ ହେଉଥିବା ବେଳେ ଶିଳ୍ପ କ୍ଷେତ୍ରରୁ ସରକାର ଜଳକର ଟିକସ ଆଦାୟ କରିବାରେ ସକ୍ଷମ ହୋଇପାରୁନାହାନ୍ତି। ରାଜ୍ୟରେ ରହିଥିବା ମୋଟ 26ଟି ଜଳସମ୍ପଦ ଡିଭିଜନ ମଧ୍ୟରୁ ଅନୁଗୁଳ ଜଳସମ୍ପଦ ଡିଭିଜନରେ ଅନୁଗୁଳ ଉପରେ 91,613.66 ଲକ୍ଷ, ବୈତରଣୀ ଡିଭିଜନ ଉପରେ 25,986 ଲକ୍ଷ, ବୁର୍ଲା ଜଳସମ୍ପଦ ଡିଭିଜନ ଉପରେ 25,878 ଲକ୍ଷ, ହରଭଙ୍ଗା ଜଳସମ୍ପଦ ଡିଭିଜନ ଉପରେ 24,361.28 ଲକ୍ଷ, ମହାନଦୀ ଉତ୍ତର ଡିଭିଜନ ଉପରେ 1530.54 ଲକ୍ଷ, ଜୋବ୍ରା ଡିଭିଜନ ଉପରେ 11,222.60 ଲକ୍ଷ, Burla main dam division, Sundargarh ଜଳସମ୍ପଦ ଡିଭିଜନ ଉପରେ କୋଟି କୋଟି ଟଙ୍କା ବକେୟା ପଡ଼ିଛି। ଉପରକୋଲାବ ଡିଭିଜନ ଅଧୀନରେ ଥିବା ସୀମା ପେପର ମିଲ୍ ଉପରେ ସର୍ବାଧିକ 21,09,886.87 ଲକ୍ଷ ଟଙ୍କା ବକେୟା ରହିଛି। ସେହିପରି ବୁର୍ଲା ମେନ୍ ଡିଭିଜନ ଅନ୍ତର୍ଗତ ଦକ୍ଷିଣ ପୂର୍ବ ରେଳପଥ ଉପରେ 93,272 ଲକ୍ଷ ଟଙ୍କା, Shyam metallic and energy, Orient paper mills, Bhushan power and steel, Tata refractories limited ଉପରେ କୋଟି କୋଟି ଟଙ୍କା ବକେୟା ଗଡ଼ୁଛି। ବୈତରଣୀ ଡିଭିଜନ ଅନ୍ତର୍ଗତ ଟାଟା ଷ୍ଟିଲ୍ ଉପରେ 22 କୋଟି 355.53 ଲକ୍ଷ ଟଙ୍କା, ଆର୍ସେଲର ମିତ୍ତଲ ଉପରେ 1 କୋଟି 989.69 ଟଙ୍କାର ଜଳକର ବକେୟା ରହିଛି। ସେହିପରି ମହାନଦୀ ଉପର ଡିଭିଜନ ଅନ୍ତର୍ଗତ ଇଫ୍କୋ କାରଖାନା ଉପରେ 117.04 ଲକ୍ଷ, IOCL ଉପରେ 2 କୋଟି 68 ଲକ୍ଷ ଟଙ୍କା, ଆର୍ସେଲର ମିତ୍ତଲ ଉପରେ 6,622 କୋଟି ଟଙ୍କା ବକେୟା ରହିଥିବା ଜଣାପଡ଼ିଛି। ବିଭାଗ ପକ୍ଷରୁ ଜଳକର ଆଦାୟ ଦିଗରେ ତତ୍ପରତା ପ୍ରକାଶ ନଉଥିବାରୁ ଏପରି ଟିକସ ବକେୟା ପଡ଼ିଥିବା ଜଣାପଡ଼ିଛି, ଯାହା ସରକାରଙ୍କ ପାଇଁ ଅତ୍ୟନ୍ତ ଚିନ୍ତାର କାରଣ ହୋଇଛି। Bureau report, Odisha.